ଯାଜପୁର ଜିଲ୍ଲାର ପ୍ରମୁଖ ବ୍ୟାପାରିକ ସହର ଯାଜପୁର ରୋଡ ଗତ ସନ୍ଧ୍ୟାରେ ଗୁଳି ଫୁଟିବା ଘଟଣାରେ ସ୍ତବ୍ଧ ହୋଇଯାଇଛି। ସନ୍ଧ୍ୟା 7:30 ସମୟରେ ଗୋପବନ୍ଧୁ ନଗର ରାସ୍ତାରେ ଥିବା ଡିଏମ୍ କମ୍ୟୁନିକେସନ ଦୋକାନ ଉପରେ ଜଣେ ଅଜଣା ଦୁର୍ବୃତ୍ତ ଗୁଳି ଚଳାଇ ଚାଲିଯାଇଥିଲା। ଗୁଳି ଦୋକାନର କାଚ ଡୋରରେ ବାଜି ତଳେ ଖୋକା ପଡ଼ି ମିଳିଛି। ସୌଭାଗ୍ୟବଶତଃ ଦୋକାନ ମାଲିକ ଦେବଦତ୍ତ ପଣ୍ଡା ସେତେବେଳେ ଭିତରେ ନଥିବାରୁ କୌଣସି ହତାହତ ହୋଇନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏକ ଧଳା ସାର୍ଟ ଏବଂ କଳା ପ୍ୟାଣ୍ଟ ପିନ୍ଧିଥିବା ଯୁବକ ମଦ୍ୟପାନ ଅବସ୍ଥାରେ ଆସି ଗାଳିଗୁଲଜ କରି ହଠାତ୍ ଗୁଳି ଫାୟାରିଂ କରିଥିଲା ଏବଂ ଏକ ବାଇକ୍ରେ ଚଢ଼ି ଫେରାର ହୋଇଯାଇଥିଲା। ଖବର ପାଇ ଯାଜପୁର ରୋଡ ଥାନାଧିକାରୀ ଆଶିଷ କୁମାର ସାହୁ ଏବଂ ଏସ୍ଡିପିଓ ଲକ୍ଷ୍ମୀକାନ୍ତ ନାୟକ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି। ସହରରେ ଆସନ୍ତା କାଳୀପୂଜା ପୂର୍ବରୁ ଏଭଳି ଘଟଣା ଘଟିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୋଲିସ ଖୋକା ଜବତ କରି ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନ ଜାରି ରଖିଛି। ଗୁଳିକାଣ୍ଡର ରହସ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ବର୍ତ୍ତମାନ ଯୋଉ ଶୁଣା ହଉଛି ଯେ ବର୍ତ୍ତମାନ ଏଠି ଗୋଟେ କଣ ଗୁଳିକାଣ୍ଡ ହେଇଛି, ସାର୍, କଣ କହିବେ ସାର୍?
ଫାୟାରିଂଟେ ହେଇଛି, ଫାୟାରିଂ ହେଇଛି, ଗୋଟେ ରାଉଣ୍ଡ ଗୁଳି ପଡ଼ି ଖୋକା ପଡ଼ିଛି। ହେଲା, କିଛି କଜୁଆଲିଟି ନାହିଁ, ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ସିସିଟିଭି ଫୁଟେଜ ସାର୍ ଦେଖିଲେଣି ଅଞ୍ଚଳରେ?
ଚାଲିଛି, ଯାଞ୍ଚ ଚାଲିଛି।
ମୋ ନାଁ ହେଉଛି ଦୀପକ କୁମାର କର।
କଣ କହିବେ?
ମୋର ସାଇଟ୍ ଦୋକାନରେ ସାର୍ ଗୁଳି ମାଡ଼ ହେଲା। ଆଚ୍ଛା, ମୁଁ ଆସି ଦୋକାନ ଭିତରେ ଆମେ ଥିଲୁ, କଷ୍ଟମର ଥିଲେ। ଆମେ ସେ ସଡନ୍ ପଦାକୁ ବାହାରି ଦେଖିଲା ସେ ଗୁଳି ମାରିକି ଚାଲି ଚାଲିକା ଗୋଟେ ବାଇକ୍ରେ ବସିକି ଦୌଡ଼ିକି ପଳେଇଲା। ସାଙ୍ଗେ ସାଙ୍ଗେ ଆମେ ପୋଲିସ ବାଲା କତିକି ଫୋନ୍ କଲୁ। ପୋଲିସ ଭାଇ ଆସିକି ସେ 7:28 ଭିତରେ।
କେତେଟା ବେଳେ? ସେ କଣ କୋଉଥିରେ ଆସିଥିଲେ?
ସେ ଚାଲି ଚାଲିକି ଆସିଥିଲେ।
କେମିତିଆ ପିଲା, କେମିତିଆ ଦେଖିବାକୁ, କଣ କେମିତିଆ?
ଦେଖ, ମୁଁ ସେ ପିଲାଟାକୁ ପିଲାଟାକୁ ମୁଁ ଦେଖିନି, ମୋର ଗୋଟେ କଷ୍ଟମର ଭାଇ ଦେଖିଛନ୍ତି।
ବୟସ କେତେ ହବ, କେମିତି?
ତାଙ୍କୁ ଡାକିକି ଆମେ ବି ପୋଲିସ ସାର୍ଙ୍କୁ ଦେଇ ପରିଚୟ ଦେଲୁ।
ଏଇ ଦୋକାନ ପାଖରେ ଥିଲେ?
ଆଜ୍ଞା, ଦୋକାନ ଭିତରେ ଆମେ ଥିଲୁ।
ଆଚ୍ଛା, ଯୋଉ ଦୋକାନକୁ ଗୁଳିକାଣ୍ଡ ହେଲା, ସେଠି ସେ ଦୋକାନ ଖୋଲା ଥିଲା? ସେଠି?
ହଁ, ସେ ତା ଭିତରେ କେହି ନଥିଲେ ଆଜ୍ଞା।
ସେଟା କଣ ଗୋଟେ ଟ୍ରାଭେଲ୍ସ?
ଟ୍ରାଭେଲ୍ସ ଦୋକାନ ଆଜ୍ଞା।
ସେ କାହିଁ ଗୁଳିକାଣ୍ଡ କଲା କିଛି?
କହିଛି କି ତାର ପତା ନାହିଁ ଆଜ୍ଞା।
ଆଚ୍ଛା, ସେ କିଛି ମାନେ ତା କିଛି କହୁଥିଲା, କିଛି ପାଟିତୁଣ୍ଡ?
ନା ସାର୍, ସେମିତି କିଛି ଜଣାପଡ଼ୁନି।
ତାପରେ ସେ କୁଆଡ଼େ ଗଲା ସେ?
ତାର ସେ ସିଧା ବାଇପାସରେ ସିଧା ବାଇକ୍ରେ ବସିକି ପଳେଇଲା।
କୁଆଡ଼େ? ରୟାଲ କଳିଙ୍ଗ?
ରୟାଲ କଳିଙ୍ଗ ଛକ ଆଡ଼େ।
ଆସିଲା କୋଉପଟୁ?
ଆଇଲା ଗୋପବନ୍ଧୁ ଛକ ଆଡ଼ୁ।
ସେ ତ କେହି ଆପଣମାନେ କିଛି ଜାଣିପାରିଲେ?
ନା ଆଜ୍ଞା, ଜାଣିପାରିଲୁନି କିଛି ଆଜ୍ଞା।
ଯାଜପୁରରୁ ଓଡ଼ିଶା ହେଡ୍ ଶେଖ୍ ସୈଦ କାଦିରଙ୍କ report, The Republic Odisha 24 News.